ନବୀନଙ୍କୁ ନେଇ ମହାପୁରୁଷ ମାଳିକାରେ କରିଛନ୍ତି ସାଂଘାତିକ ଭବିଷ୍ୟବାଣୀ। ଯିଏ ଶୁଣୁଛନ୍ତି ସେ ଚକିତ ହେଉଛନ୍ତି। କିଛି ସତ ହୋଇଛି, ଆଗକୁ ଆଉ କିଛି ସତ ହେବାକୁ ଯାଉଛି। ନବୀନଙ୍କୁ ନେଇ ମହାପୁରୁଷମାନେ କରିଛନ୍ତି ଭବିଷ୍ୟବାଣୀ। କିଛି ଘଟି ସାରିଲାଣି, ଆଉ କିଛି ଆଗକୁ ଘଟିବାକୁ ଯାଉଛି। ଗୋଟି ଗୋଟି କରି ସତ ହେବ ମହାପୁରୁଷ କରିଥିବା ଭବିଷ୍ୟବାଣୀ। ଆଉ ନବୀନଙ୍କୁ ନେଇ ମାଳିକାରେ କ'ଣ ଲେଖା ହୋଇଛି, ତାହା ଜାଣିବା ପାଇଁ ଓଡ଼ିଶାବାସୀ ଉଚ୍ଛନ୍ନ ହୋଇପଡ଼ିଲେଣି। ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ତେଣୁ ମହାପୁରୁଷମାନେ 600 ବର୍ଷ ତଳେ ଯେଉଁ ଭବିଷ୍ୟବାଣୀ କରିଥିଲେ, ତାହା ସତ ହେଉଛି ଓ ଆଗକୁ ସତ୍ୟ ମଧ୍ୟ ହେବାକୁ ଯାଉଛି। ମାଳିକା ଭକ୍ତଙ୍କ ଅନୁଯାୟୀ ମହାପୁରୁଷମାନେ ମାଳିକାରେ ବର୍ଣ୍ଣନା କରି ଯାଇଥିଲେ, ଓଡ଼ିଶାରେ ଜଣେ ନେତା ଦୀର୍ଘ ବର୍ଷ ଧରି ଓଡ଼ିଶାରେ ଶାସନ ଗାଦିରେ ବସିବେ ଓ ଯେଉଁ ସମୟରେ କେହି ଭାବିନଥିବେ, ସେହି ସମୟରେ ସେହି ନେତାଙ୍କୁ ଗାଦିଚ୍ୟୁତ ହେବାକୁ ପଡ଼ିବ। ତେବେ କେବଳ ଏତିକି ନୁହେଁ, ଓଡ଼ିଶାବାସୀଙ୍କ ମନ ମନ୍ଦିରରେ ସେହି ନେତା ପରାଜୟ ପରେ ବି ପୂଜା ପାଇବେ। ତେବେ ରାଜ୍ୟରେ ଦୀର୍ଘ ବର୍ଷ ଗୋଟିଏ ସରକାର ଶାସନ କରିବା ପରେ ଆଉ ଏକ ସରକାର ଆସିବ, ହେଲେ ନବୀନଙ୍କୁ ଲୋକେ ଭୁଲି ପାରିବେ ନାହିଁ। ନବୀନଙ୍କୁ ପରାଜୟର ସାମ୍ନା କରିବା ଦେଖି ଓଡ଼ିଶାବାସୀଙ୍କର ହୃଦୟ କାନ୍ଦି ଉଠିବ। ତେବେ ଦର୍ଶକ ବନ୍ଧୁ, ମାଳିକା ଗୋଟିଏ ପରେ ଗୋଟିଏ ସତ୍ୟ ହେବାରେ ଲାଗିଛି। ଖରା, ବର୍ଷା, ଶୀତ, କାକରରେ ମହାପୁରୁଷମାନେ ତାଙ୍କର ପବିତ୍ର ନେତ୍ରରେ ଭବିଷ୍ୟତକୁ ଦେଖି ଯେଉଁ ଯେଉଁ ଭବିଷ୍ୟବାଣୀ କରିଯାଇଛନ୍ତି, ତାହା ସତ୍ୟ ହେବାରେ ଲାଗିଛି। ତେବେ ଆଗକୁ ଓଡ଼ିଶାରେ ପୁଣି ଥରେ ସରକାର ପରିବର୍ତ୍ତନ ହେବ ଆଉ ପୁଣି ଥରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିପାରେ ବୋଲି କୁହାଯାଉଛି। ହେଲେ ଏଥିରେ କେତେ ସତ୍ୟତା ଅଛି, ତାହା ସମୟ କହିବ। କିନ୍ତୁ ନବୀନଙ୍କୁ ନେଇ ମାଳିକାରେ ଅନେକ କିଛି ଲେଖାଥିବା ମାଳିକା ଭକ୍ତମାନେ ପ୍ରକାଶ କରିଛନ୍ତି।